ଅଗଷ୍ଟ 15 ତାରିଖରେ ନୂଆ ଭତ୍ତା ଟଙ୍କା ମିଳିବାକୁ ଲିଷ୍ଟ ଆସିଗଲାଣି। ସବୁ ପଞ୍ଚାୟତକୁ, ସବୁ ଜିଲ୍ଲାକୁ, ସବୁ ବ୍ଲକକୁ ଆସିଗଲାଣି। କିଛି ଲୋକ ମଧ୍ୟ କହୁଛନ୍ତି ଆପଣ ଅଗଷ୍ଟ 15 ତାରିଖରେ ଯେଉଁ ଲିଷ୍ଟ ଆସିବ ନାମ ଆପଣଙ୍କର ୩୫୦୦ ଟଙ୍କା ଯେଉଁ ପାଇବା କଥା, ଯେ ୩୦୦୦ ପାଇବା କଥା, ଯେଉଁ ଖବର ଆପଣ ଆସିଛି, ଯେଉଁ ଭତ୍ତା ପାଇବା କଥା, ଏଟା ପ୍ରକୃତରେ ସତ ନା ମିଛ? ଆଉ ଡକୁମେଣ୍ଟ ଆପଣଙ୍କର କିଏ କିଏ କହୁଛି ଆପଣଙ୍କର ଲାଗିବ, ବହୁତ ପ୍ରକାର ଡକୁମେଣ୍ଟ ଲାଗିବ, ଆପଣଙ୍କର ବହୁତ ପ୍ରକାର ଜିନିଷ ଅଛି, ତାକୁ ସବୁ କରିବାକୁ ପଡ଼ିବ। ଏସବୁ ଜିନିଷ ମଧ୍ୟ ସାମ୍ନାକୁ ଆସୁଛି। କାରଣ ବର୍ତ୍ତମାନ ଯେଉଁ ବଜେଟରେ ପାସ୍ ହେଇଛି ଯେଉଁ ଭତ୍ତା କଥା, ତା ସହିତ କଳାକାର ଭତ୍ତା କଥା ହେଲା, ଅନ୍ୟାନ୍ୟ ଭତ୍ତା କଥା ହେଲା, ସେସବୁ ବର୍ତ୍ତମାନ କ'ଣ ହେବ ଦେଖନ୍ତୁ। ବର୍ତ୍ତମାନ ଗୋଟିଏ କଥା ହେଉଛି କ'ଣ, ଭତ୍ତା ବର୍ତ୍ତମାନ ଆପଣ ଯେଉଁ ପାଇବାକୁ ଯାଉଛନ୍ତି, ଆପଣ ବହୁତ ଭିଡ଼ିଓ ଦେଖିସାରିବେନି, ସମସ୍ତେ ଖାଲି ଗୋଟିଏ କଥା କହୁଛନ୍ତି ଯେ ଆପଣ ଦେଖିଥିବେ ଭତ୍ତା ୩୦୦୦ ଟଙ୍କା ଲାଗିଗଲା ଏବଂ ଲାଗିଯିବ, ସମସ୍ତେ ମଧ୍ୟ ୩୦୦୦ ଟଙ୍କା ମଧ୍ୟ ପାଇବେ। ଯେଉଁମାନେ ୬୦ ବର୍ଷରୁ ଅଛନ୍ତି ୮୦ ବର୍ଷ ପର୍ଯ୍ୟନ୍ତ ବା ସମସ୍ତେ ବା ପାଇବେ। କିନ୍ତୁ ଏକଥା ସବୁ ୟୁଟ୍ୟୁବର କହୁଛନ୍ତି, କିନ୍ତୁ ସରକାର କେବେ କହିନାହାନ୍ତି। ସରକାର କହିଛନ୍ତି ଗୋଟିଏ କଥା ଯେ ୮୦ ବର୍ଷ ଲୋକଙ୍କର ହିଁ ୩୫୦୦ ଟଙ୍କା ମିଳିବ, ବାକି ଆପଣଙ୍କର ୮୦% ଯାହାର ଅଛି ସେଇମାନଙ୍କର ମିଳିବ ଆପଣଙ୍କର ଭତ୍ତା ଟଙ୍କା। ଏଟା ଆପଣ ଭଲ ଭାବରେ ମଧ୍ୟ ଜାଣିଛନ୍ତି।
ଆମ ପ୍ରତିଶ୍ରୁତି ମୁତାବକ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା MBPY ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ NSAP ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ ୩୫୦୦ ଟଙ୍କାକୁ ବୃଦ୍ଧି କରାଯିବ।
କିନ୍ତୁ ବହୁତ ଆପଣ ଭିଡ଼ିଓ ଦେଖିବେ, ତା ଦେହରେ ଲେଖା ହେଇଥିବ ଯେ ୩୦୦୦ ଟଙ୍କା ସମସ୍ତଙ୍କୁ ପାଇବେ। କିନ୍ତୁ ଗୋଟିଏ କଥା କହି ରଖୁଛି, ଏ ଚ୍ୟାନେଲ ମାଧ୍ୟମରେ କୌଣସି ମିଛ ଖବର ପାଇବେ ନାହିଁ, ଯାହା ପାଇବେ ପରଫେକ୍ଟ ନ୍ୟୁଜ୍ ହିଁ ପାଇବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ। ଯଦି କେହି ବି ଏ କଥା ନ ଉଠେଇବେ ତାହେଲେ ଆପଣଙ୍କ କଥା କେଉଁଠି ନା କେଉଁଠି ମଧ୍ୟ ଚାପି ଦିଆଯିବ, କାରଣ ସୋସିଆଲ ମିଡ଼ିଆର ପାୱାର ମଧ୍ୟ ବହୁତ ଅଛି। ମୁଁ ପ୍ରତ୍ୟେକ ଥର କହିଛି, ହ୍ୟାଣ୍ଡିକ୍ୟାପ୍ ଲୋକ ଯେ 50% ଲୋକ ବି ଆଜିକା ଡେଟ୍ରେ ବି ଅଛି, ମୋ ପାଖକୁ ଭିଡ଼ିଓ ମଧ୍ୟ ତାଙ୍କର ଆସୁଛି, ମୋତେ ରିକ୍ୱେଷ୍ଟ କରୁଛନ୍ତି, ମୋ ପାଖକୁ ୟୁଟ୍ୟୁବ୍ କଲା ଦିନରୁ ମଧ୍ୟ ମେସେଜ୍ ଆସୁଛି, ତାଙ୍କ ଘର ମଧ୍ୟ ଚଳେଇବା ମୁସ୍କିଲ। 50% ଯାହାର ଅଛି, ଯାହା ଘରେ ଗୋଟେ ବିଧବା ସ୍ତ୍ରୀ ଲୋକ ଅଛି, ସିଏ ମଧ୍ୟ ବି ଚଳିବା ମଧ୍ୟ ମୁସ୍କିଲ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଏବେ ଆଗେ ଲାଇକ୍ କରିଦିଅନ୍ତୁ, କାରଣ ଯେତେ ଲାଇକ୍ କରିବେ ସେତେ ଭିଡ଼ିଓ ସେମାନଙ୍କ ମୋବାଇଲରେ କମ୍ପଲସରି ଦିନେ ନା ଦିନେ ପଶିବ ଏବଂ କେଉଁଠି ନା କେଉଁଠି କଥା ଉଠିବ। ଆଉ ଏକଥା ମଧ୍ୟ ବାରମ୍ବାର ଆମେ ଉଠାଉଛୁ, ଆମେ କୌଣସି ନ୍ୟୁଜ୍ ବାଲା ମଧ୍ୟ ଉଠାଉନାହାନ୍ତି ଯେ ସେମାନଙ୍କ ପାୱାର ବହୁତ ଆମଠୁ ଅଛି, କିନ୍ତୁ ସେମାନେ ଉଠାଉନାହାନ୍ତି କଥା।
बात तो सही है।
ଆମେ କିନ୍ତୁ ଉଠାଉଛୁ ଯେ ୬୦ ବର୍ଷ ଲୋକଙ୍କୁ ବି ୩୦୦୦ କି ୨୫୦୦ ଦିଆଯାଉ। କିଛି ଲୋକ ମୋତେ ମଧ୍ୟ କମେଣ୍ଟ କରିଥିଲେ, ସାର୍ କ'ଣ ରାଜ୍ୟ କୋଷର ସବୁ ପଇସା ନେଇଯିବେ? ଦେଖନ୍ତୁ, ଗୋଟେ ଭତ୍ତା ଯଦି ନଦେବା, ଆପଣ କ'ଣ ପାଇଁ ଯେତେବେଳେ ବିଜେପି ଯେତେବେଳେ ଆପଣ ପ୍ରଚାର କରୁଥିଲା, କିଛି କହିଲେ ଭତ୍ତା ପଇସା ୩୦୦୦ ଟଙ୍କା ବଢ଼େଇବେ ବୋଲିକି, କାହିଁ ସେଠି ତ କ୍ରୁ ରଖିଲେ ନାହିଁ ଯେ ଆପଣଙ୍କର ଗୋଟେ ଷ୍ଟାର ଲଗେଇଦେଲେ ଭତ୍ତା। ଯେତେ ଇଲେକ୍ସନ୍ ଥିଲାବେଳେ କହିଲେ ଭତ୍ତା ୩୦୦୦ ଟଙ୍କା ପାଇବେ, ସେତେବେଳେ କେବେ ବି କହିନଥିଲେ ଯେ ଆମେ ଆକୁ ୮୦ ବର୍ଷ ଲୋକଙ୍କୁ କେବଳ ପଇସା ଦେମୁ, ୬୦ ବର୍ଷକୁ ଦେମୁ ନାହିଁ। ଆଜି ଯେତେବେଳେ ସେମାନେ ଜିତି ସାରିଲେ, ସେ ସାଧାରଣ ଲୋକଙ୍କ ପାଇଁ ଜିତିଲେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଟଙ୍କା ନାହିଁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 100।
ତ ଚିନ୍ତା କରନ୍ତୁ, ୮୦ ବର୍ଷ କେଉଁ ଲୋକ ବଞ୍ଚିବ? ମୁଁ ପୂର୍ବରୁ ମଧ୍ୟ କହିଥିଲି। ତ ବର୍ତ୍ତମାନ ଏଇ ଯେଉଁ ଡକୁମେଣ୍ଟ କଥା ଲାଗିବା କଥା, ଏଇ ଯେଉଁ ଭତ୍ତା ମିଳିବା କଥା 15 ତାରିଖରେ ଲିଷ୍ଟ ଆସିବା କଥା, ଏସବୁ କଥା ମଧ୍ୟ ସତ। ଏଇ ଯେଉଁ 15 ତାରିଖରେ ମିଳିବା କଥା, ହୁଏତ ସେ 15 ତାରିଖ ବି ଯାଇପାରେ, କିନ୍ତୁ 15 ତାରିଖରେ ଆମେ ବି ଚାହୁଁଛୁ ମିଳିଯାଉ ଠାକୁରଙ୍କ ସମସ୍ତଙ୍କୁ। ଲିଷ୍ଟ ମଧ୍ୟ ଧୀରେ ଧୀରେ ଭିତରେ ଭିତରେ ଆସିଗଲାଣି। ଆପଣ ଚାହିଁଲେ ବି ଚେକ୍ ବି କରିପାରିବେ, ପଞ୍ଚାୟତ ଅଫିସରେ ଚେକ୍ କରିପାରିବେ ଯେ ଆପଣଙ୍କ ନାଁ ଆସିଛି କି ନାହିଁ ନୂଆ ଲିଷ୍ଟରେ। ତା ଦେହରେ ନେମ୍ ଲେଖା ହେଇଛି, ଆପଣଙ୍କ ଯେଉଁ ଡିସାବିଲିଟି ପରସେଣ୍ଟ ବି ଲେଖା ହେଇଛି କେତେ ଅଛି ତା ଦେହରେ। ଆପଣ ଆଧାର ଆଉ ବ୍ୟାଙ୍କ ପାସବୁକ୍ କଲେକ୍ଟ କରିବା ପାଇଁ ମଧ୍ୟ ଲେଖାଯାଇଛି। ଗୋଟେ ଲିଷ୍ଟ ଆସିଯାଇଛି ଗୋଟେ ତାଙ୍କ ପାଖକୁ, ସବୁ ପଞ୍ଚାୟତ ପାଖକୁ ମଧ୍ୟ ଆସିଯାଇଛି, ବ୍ଲକ ମଧ୍ୟ ଆସିଗଲାଣି, ଧୀରେ ଧୀରେ ପ୍ରାୟ ଆସିଗଲାଣି। ଯଦି ବି ଯେଉଁଠି ନ ଆଇଛି ମଧ୍ୟ ଆସିଯିବ। ଡକୁମେଣ୍ଟ ଆପଣଙ୍କର କିଛି ନେବା ଦରକାର ନାହିଁ, ଆପଣଙ୍କର ଯାହା ଅଛି ତାଙ୍କ ପାଖରେ ଏଇଠି ଆଧାର କାର୍ଡ଼ ଅଲରେଡ଼ି ଆଉ ଥରେ ଦେଇପାରନ୍ତି।
ବ୍ୟାଙ୍କ ପାସବୁକ୍ ଦେଇପାରନ୍ତି, କାରଣ ବହୁତ ଲୋକ ଅଛନ୍ତି ମରିଯାଇଛନ୍ତି, ବହୁତ ଲୋକ ସେମିତି ବି ଅଛି, ଦେଇପାରନ୍ତି। ଡିସାବିଲିଟି ସାର୍ଟିଫିକେଟ୍ ବି କିଏ ନୂଆ ଆପ୍ଲାଏ କରିଥିବ କି ପୁରୁଣା, ସେସବୁ ଦେଇପାରନ୍ତି, ସେସବୁ ଦେଇ ଦେବେ। ତା ସହିତ ଆପଣଙ୍କ କଳାକାର ଭତ୍ତା ସେ ବର୍ତ୍ତମାନ ଯାହା ଅଛି ସେୟା ମଧ୍ୟ ପାଇବେ। ଯେଉଁ ଲୋକ ଯାହା ପାଉଥିଲେ ସେଇଆ ପାଇବେ, କୌଣସି ପରିବର୍ତ୍ତନ ହେଇନି। କେବଳ 79 ବର୍ଷ ଲୋକ ଯେଉଁମାନଙ୍କର ଅଛନ୍ତି, ସେମାନେ ଯାହା ପାଉଥିଲେ ସେଇଆ ପାଇବେ। 80 ବର୍ଷ ହେଲା ମାନେ ଆପଣଙ୍କର 3500 ଟଙ୍କା ଲାଗିବ। ତା ସହିତ ଆପଣଙ୍କର 80% ଯଦି ଥିବ, ସେଠି ଆପଣଙ୍କର ଲାଗିବ ସେଇ 3500 ଟଙ୍କା। କିନ୍ତୁ ଆମେ ଏଠି ବାରମ୍ବାର କହୁଛୁ, ବାରମ୍ବାର କହୁଛୁ, ଆପଣ ଦୟାକରି କହୁଛୁ, ହାତ ଯୋଡ଼ି କହୁଛୁ, ଏ ଭିଡ଼ିଓ ମାଧ୍ୟମରେ ଏ ଚିଟିଂ ବାଜି କଥାବାର୍ତ୍ତା କୌଣସି ସାଧାରଣ ଲୋକ ସହିତ କରନ୍ତୁ ନାହିଁ। କାରଣ 50% ଲୋକ ଘର ବି ଥରେ ଚାଲି ବୁଲି ବୁଲି ଆସନ୍ତୁ, ଦେଖିବେ ସିଏ ମଧ୍ୟ ଚଳିବା ମୁସ୍କିଲ। ବର୍ତ୍ତମାନ ଛନ୍ଦି ହେଇଛନ୍ତି। ବର୍ତ୍ତମାନ ଏପଟେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ତରଫରୁ ମଧ୍ୟ ବି କ୍ଷୋଭ ପ୍ରକାଶ କରି ମଧ୍ୟ ବି ଚିଠି ଲେଖିଥିଲେ, କ'ଣ ଏସବୁ ଘଟଣା ବି ହେଇଥିଲା। ଯଦି ନ ଦେବାର କଥା ଥିଲା, ଆପଣ ବି ଇସ୍ତାହାରରେ କହିଥିଲେ, ଯେଉଁ ଆପଣ ଯେତେବେଳେ ବିଜେପି ଏଥିରେ ପ୍ରଚାର କରୁଥିଲେ, ଆମେ 3000 ଟଙ୍କା ଭତ୍ତା କରିଦେମୁ ପାଇଲା ମାତ୍ରକରେ। ଆପଣ ସାଧାରଣ ଲୋକଙ୍କ ପାଇଁ ଅଥଚ ପଇସା ନାହିଁ, ଟୋକା ଛୋଳିଆ କଥା ତ ମାର ଗୁଲି। ତ ଶେଷରେ ରିକ୍ୱେଷ୍ଟ କରି କହୁଛି ଏ ସରକାରଙ୍କୁ, ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ସେୟାର କରନ୍ତୁ, ଓଡ଼ିଶାବାସୀମାନେ ଲାଇକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ କେଉଁଠି ନା କେଉଁଠି ଯିବ, ଆପଣଙ୍କ କଥା କେଉଁଠି ନା କେଉଁଠି ଆବାଜ ଆସିବ। ଆଉ ଯଦି କେହି ଭିଡ଼ିଓ ନ କରିବେ, କେହି ନ କହିବେ, ଦେଖନ୍ତୁ ନ୍ୟୁଜ୍ ବାଲା ଏତେ ଏତେ ବଡ଼ ନ୍ୟୁଜ୍ ବାଲା ଅଛନ୍ତି, କେବେ କହିଲେଣି? ତାଙ୍କର ତ ସେ ମିଲିୟନ ମିଲିୟନ ସବସ୍କ୍ରାଇବର ତାଙ୍କର ଅଛନ୍ତି, କିନ୍ତୁ ସେମାନେ କହୁନାହାନ୍ତି। କିନ୍ତୁ ଆମେ କେତେଟା ୟୁଟ୍ୟୁବର ଆମେ ଲାଗିଛୁ, ଦିଆଯାଉ ଆପଣଙ୍କର ଭତ୍ତା ଦିଆଯାଉ, ବଢ଼ାଯାଉ। 500 ଟଙ୍କା ଯେଉଁଟା ଥିଲା 1000 ଟଙ୍କା ଥିଲା, ଯେଉଁଟା 2000 ଟଙ୍କା, ସରି, ଯେଉଁଟା 900 ଟଙ୍କା ଥିଲା 1400 ଟଙ୍କା ଥିଲା, ତାକୁ ଆହୁରି ବଢ଼େଇକି ଅଧିକ ଟଙ୍କା କରାଯାଉ। ନହେଲେ ଆଜି ରେଟ୍ ଯେଉଁ ରେଟ୍ ଦରଦାମ ଯାହା ଯାହା ସମସ୍ୟା ହେଲାଣି, ଗୋଟେ ଲୋକ ଚଳିବା ମୁସ୍କିଲ। ଗୋଟେ ତିନି ଚାରିଟା ଛୁଆକୁ ନେଇକି, ଦୁଇ ତିନିଟା ଛୁଆକୁ ନେଇ ଗୋଟେ ବିଧବା ସ୍ତ୍ରୀ ଲୋକ, ବହୁତ ଲୋକ କୋଭିଡ଼ରେ ମଧ୍ୟ ବି ମରିଛନ୍ତି, ଚଳିବା ମୁସ୍କିଲ। ମୋ ପାଖକୁ ଯେତେବେଳେ ବହୁତ ଭିଡ଼ିଓ ଆସେ, ମୁଁ ଦେଖେ, ବହୁତ ମୋତେ ଦୁଃଖ ଲାଗେ। ମୋତେ କୁହନ୍ତି, ସାର୍ ଆଉ ଆପଣ ଗୋଟେ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର କ'ଣ ଦେଉଛନ୍ତି, ଆପଣ କ'ଣ ବ୍ୟାଙ୍କ ଉଠେଇବା କ'ଣ ଆଇଡ଼ି ଫାଇଡ଼ି ଦେଉଛନ୍ତି, ମୁଁ ଘରେ ବସି ଚାହୁଁଛି କରିବା ପାଇଁ। ମୁଁ ତାଙ୍କଠୁ ଟଙ୍କାଟିଏ ବି ନିଏ ନାହିଁ, ତାଙ୍କୁ ମାଗଣା ମଧ୍ୟ କରିଦିଏ। ଯଦି ଏଭଳି କେହି ଥିବେ ତାହେଲେ ମୋତେ ଯୋଗାଯୋଗ କରିପାରିବେ। ମୁଁ ଘରେ ବସିକି ଟଙ୍କା ଉଠେଇବା ଆଇଡ଼ି, ରିଚାର୍ଜ ଆଇଡ଼ି, ଯାହା ଯାହା ମୁଁ କରୁଛି ଜନସେବା କେନ୍ଦ୍ର କାମ ଆପଣ ମଧ୍ୟ କରିପାରିବେ। ଯଦି ଆପଣ ହାତ ଗୋଡ଼ ଭଲ ଥିବ, ଯଦି ଆପଣ ମୁଣ୍ଡ ଭଲ ଥିବ, ଯାହା ବି ଥିବ, ଏକ୍ସଟ୍ରା କିଛି ଇନକମ୍ ଆପଣ ଚାହିଁଲେ କରିପାରିବେ। ଆପଣଙ୍କୁ ମୁଁ ଟଙ୍କାଟିଏ ବି ନେବି ନାହିଁ। ଡେସ୍କ୍ରିପସନ୍ରେ ନମ୍ବର ଅଛି, ଯୋଗାଯୋଗ କରିକି ମୋବାଇଲରେ ହାଇ ଲେଖିକି ପଠାଇ ପାରିବେ ଯେ ମୁଁ ହ୍ୟାଣ୍ଡିକ୍ୟାପ୍ ଅଛି, ମୋ ସାର୍ଟିଫିକେଟ୍ ଏତିକି ଅଛି। ମୁଁ ପରବର୍ତ୍ତୀ ସମୟ ଯଦି ଭିଡ଼ ଥିବ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯୋଗାଯୋଗ କରିକି ଆପଣ କି କାମ ମୁଁ କରୁଛି ଆପଣଙ୍କୁ ମଧ୍ୟ କହିଦେଇପାରିବି। ରିଚାର୍ଜ ଡିଷ୍ଟ୍ରିବ୍ୟୁଟର, ଟଙ୍କା ଉଠାଇବା ଆଇଡ଼ି କି ଅନ୍ୟାନ୍ୟ କାମ ଘରେ ବସିକି ମଧ୍ୟ ଆପଣ କରିକି ନିଜ ପିଲା ଛୁଆଙ୍କୁ ଚଳାଇ ପାରିବେ। ଆମ ମଧ୍ୟ ଏଇଟା ଗୋଟେ ହେଲ୍ପ ମଧ୍ୟ କରୁଛୁ। ଟଙ୍କାଟେ ମୁଁ ନେବିନି ଆପଣଙ୍କଠାରୁ, କିନ୍ତୁ ଆପଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇବାକୁ ପଡ଼ିବ।
शाबाश बेटा, बहुत बढ़िया मुन्ना।
ଆଉ ଯେଉଁ କଥା ପଡ଼ିଲା, ଯେଉଁ ପରସେଣ୍ଟ ବଢ଼ିବା କଥା ହେଲା କି ଆପଣଙ୍କର ଇଏ ହେଲା, ଦୟାକରି କହୁଛି ଶେଷରେ ସବୁ ଏ 60 ବର୍ଷ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଧିକ ଟଙ୍କା ବଢ଼ାଯାଉ। ତା ସହିତ ଯେଉଁମାନେ 50% ଅଛି ସେମାନଙ୍କୁ ମଧ୍ୟ ବଢ଼ାଯାଉ, ସାମିଲ କରାଯାଉ, ଯାହାଫଳରେ ତାଙ୍କ ପିଲା ଛୁଆ ମଧ୍ୟ ହସ ଖୁସିରେ ଚଳିପାରିବେ। କାରଣ 500 1000 ଟଙ୍କାରେ ଆଜି ଡେଟ୍ରେ ବହୁତ ଦିନ ହେଲା ଲାଗିକି ଥିଲା, କିନ୍ତୁ ସେମାନଙ୍କ ପାଇଁ କିଛି ନିହାତି ବି କରିବା ଦରକାର। ତା ସହିତ ଏଇ ଯେଉଁ 15 ତାରିଖରେ ମିଳିବା କଥା, ଯଦି ମିଳିଲା ତ ଭଲ କଥା। ଯେଉଁ ଡକୁମେଣ୍ଟ ଲାଗିବା କଥା କିଛି ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଯାହା ଯାହା ଡକୁମେଣ୍ଟ ଦେବେ ଆପଣଙ୍କ ପାଖରେ ଅଲରେଡ଼ି ଥିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ବା ଅନ୍ୟ କିଛି ଆପ୍ଲାଏ କରିଛନ୍ତି ଆଉ କରିବାକୁ ଯାଉଛନ୍ତି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଆଉ ଠିକ୍ ତର୍ଜମା କଲା ପରେ ଆପଣ ଡକୁମେଣ୍ଟ ମଧ୍ୟ ପାସ୍ ବହୁତ ଶୀଘ୍ର ହେଇଯିବ। ତେଣୁ ବର୍ତ୍ତମାନ ଚେଷ୍ଟା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଯାହା ଆମକୁ ଲାଗିଲା ଆମେ କହୁଛୁ, ଆପଣଙ୍କ ସପୋର୍ଟ ଟିକେ ଟିକେ ରହିବା ଦ୍ୱାରା କେଉଁଠି ନା କେଉଁଠି ମଧ୍ୟ ଆପଣଙ୍କର ବହୁତ ମଧ୍ୟ କାମରେ ମଧ୍ୟ ଲାଗିବ। ଏଇ ସେଠି ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିପାରିବେ ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି। ନମସ୍କାର।